ପିଲାମାନେ, ତୁମମାନଙ୍କୁ ଦ୍ୱିତୀୟ ଶ୍ରେଣୀର ମାତୃଭାଷା କାଳକୁ ସ୍ୱାଗତ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ, ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଈଶ୍ୱର ଆଲ୍ଲାହ ତେରୋ ନାମ, ସବକୋ ସନ୍ମତି ଦେ ଭଗବାନ। ଈଶ୍ୱର ଆଲ୍ଲାହ ତେରୋ ନାମ, ସବକୋ ସନ୍ମତି ଦେ ଭଗବାନ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ପିଲାମାନେ, ଏ ଗୀତଟି ଶୁଣିଲେ କାହା କଥା ମନେ ପଡୁଛି କି? କାହା କଥା ମନେ ପଡୁଛି କହିଲ? ଦେଖିଲ, ଏଇ ମହାତ୍ମାଙ୍କ କଥା ମନେ ପଡୁଛି କି? ଏଇ ମହାତ୍ମାଙ୍କ କଥା ମନେ ପଡୁଛି? ଇଏ ହେଉଛନ୍ତି କିଏ? ଆମ ଜାତିର ପିତା, ଆମ ଜାତିର ଜନକ ମହାତ୍ମା ଗାନ୍ଧୀ। ତାଙ୍କର ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ବାପାଙ୍କ ନାଁ ହେଉଛି କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କ ମାତାଙ୍କ ନାଁ ହେଉଛି ପୁତୁଲିବାଇ। ସିଏ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମୁଖ୍ୟ ଅସ୍ତ୍ର ଥିଲା ଅହିଂସା। ସେ ଅହିଂସା ମାର୍ଗରେ ଯାଇ ଆମ ଦେଶକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିଥିଲେ, ଆମ ଦେଶକୁ ସ୍ୱାଧୀନ କରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା କେବଳ ଆମର ଏଇ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପାଇଁ। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମକୁ ତାଙ୍କ ଅଧୀନରେ ରଖିଥିଲେ। ଆମ ଦେଶବାସୀମାନଙ୍କୁ ବହୁତ ନିର୍ଯାତନା, କଷ୍ଟ ଦେଉଥିଲେ। ସେ କଷ୍ଟରୁ ଆମ ଦେଶବାସୀଙ୍କୁ ଉଦ୍ଧାର କରିବା ପାଇଁ ବହୁତ ସ୍ୱାଧୀନତା ସଂଗ୍ରାମୀମାନେ ଆଗେଇ ଆସିଥିଲେ ଏବଂ ସେମାନଙ୍କର ସେନାନାୟକ ଥିଲେ, ସେମାନଙ୍କର ଦଳପତି ଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ। ସିଏ କହୁଥିଲେ, ଇଂରେଜମାନଙ୍କୁ ଆମେ କେବଳ ଅହିଂସା ଦ୍ୱାରା ହିଁ ଜିତିପାରିବା। ସେ କହୁଥିଲେ, ଆମକୁ ଯିଏ ଗୋଟେ ଗାଲକୁ ଗୋଟେ ଚଟକଣି ମାରୁଛି, ଅନ୍ୟ ଗାଲକୁ ଆମେ ଦେଖେଇଦେବା। ସେଥିପାଇଁ ସେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ସତ, କିନ୍ତୁ ହିଂସା ମାର୍ଗରେ ନୁହେଁ, ଅହିଂସା ମାର୍ଗରେ। ସିଏ ଇଂରେଜମାନଙ୍କ ସହିତ ଅସହଯୋଗ କରିଥିଲେ। ଅସହଯୋଗ ଆନ୍ଦୋଳନରେ ତାଙ୍କର ଭୂମିକା ମୁଖ୍ୟ ଥିଲା। ସିଏ ବିଦେଶୀ ଜିନିଷକୁ ବର୍ଜନ କରି ସ୍ୱଦେଶୀ ଜିନିଷକୁ ବ୍ୟବହାର କରୁଥିଲେ। ସେଥିପାଇଁ ସେ ନିଜେ ଅରଟରେ ସୂତା କାଟି ଲୁଗା ବୁଣି ନିଜେ ପିନ୍ଧୁଥିଲେ ଏବଂ ସମୁଦ୍ରରୁ ଲୁଣ ନିଜେ ମାରିଥିଲେ। ତାଙ୍କ ପିଲାବେଳର ଘଟଣାରୁ ତାଙ୍କ ପିତାମାତା ଜାଣିପାରିଥିଲେ, ଆମର ପୁତ୍ର ଦିନେ ମହାପୁରୁଷ ହୋଇ ବାହାରିବ। ତାଙ୍କର ପ୍ରତିଟି କାର୍ଯ୍ୟ ଉଚ୍ଚକୋଟୀର ଥିଲା। ପିତାମାତାଙ୍କୁ ସମ୍ମାନ କରିବା, ଆତ୍ମୀୟ ସ୍ୱଜନଙ୍କର ଗୁରୁଜନଙ୍କୁ ସମ୍ମାନ କରିବା, ଭକ୍ତି କରିବା, ସାନମାନଙ୍କୁ ସ୍ନେହ କରିବା, ସମସ୍ତଙ୍କ ସହିତ ମିଳିମିଶି ଚଳିବା, ସମସ୍ତଙ୍କୁ ଉତ୍ତମ ବ୍ୟବହାର ଦେଖାଇବା ତାଙ୍କର ଥିଲା ପ୍ରଧାନ ଗୁଣ। ସହିଷ୍ଣୁତା, ସତ୍ୟବାଦିତା ସେଥିରେ ଥିଲା ତାଙ୍କର ଅନ୍ୟତମ ଗୁଣ। ଛୋଟ ଥିଲେ ତାଙ୍କ ମା କୋକିଳ ବ୍ରତ କରିଥିଲେ। କୋକିଳ ବ୍ରତର ନିୟମ ଥିଲା, କୋଇଲି ନ ରାବିବା ପୂର୍ବରୁ ପୂଜା ପାଠ ହୋଇପାରିବ ନାହିଁ ଏବଂ ପୂଜା ପାଠ ନ ସରିଲେ ଖାଦ୍ୟ ଖିଆଯାଇପାରିବ ନାହିଁ। ମହାତ୍ମା ଗାନ୍ଧୀଙ୍କର ପିଲାବେଳର ନାମ ଥିଲା ମୋହନ। ମୋହନ ତାଙ୍କ ବାଡ଼ିପଟକୁ ଯାଇ କୋକିଳ ପରି ଶବ୍ଦ କରି ଆସି ମାଆଙ୍କୁ କହିଥିଲେ, ମା, କୋକିଳ ରାବିଲାଣି, ତୁମେ ପୂଜା କରୁନ। ସେଇଠାରେ ମା ମୋହନକୁ ଗୋଟିଏ ଚଟକଣାଟିଏ ମାରିଥିଲେ ଏବଂ ନିଜେ କାନ୍ଦିଥିଲେ। ମୋହନ ଭାବିଲେ, ବୋଧହୁଏ ମା ମୋତେ ମାରିବାରୁ ତାଙ୍କ ହାତ କଷ୍ଟ ହେଇଛି, ସେ କାନ୍ଦୁଛନ୍ତି। ସେ ତାଙ୍କ ହାତକୁ ଆଉଁସି ନେଇ, ହାତକୁ ଧରି ପକେଇ ଆଉଁସି ଚାଲିଲେ। ମା କିନ୍ତୁ ସେଠି କହିଲେ, ତୋତେ ବାଡ଼େଇଲି ବୋଲି ମୋତେ କଷ୍ଟ ହେଲା ନାହିଁ, ଆଜି ତୁ ମୋତେ ମିଛ କହିଲୁ, ମୋତେ ସେଇ କଷ୍ଟଟି ହେଲା। ସେଠି ମୋହନ ନିଜ ଭୁଲଟିକୁ ବୁଝିପାରିଛନ୍ତି। ମୋହନରୁ ତାପରେ ପାଲଟି ଯାଇଛନ୍ତି ମହାତ୍ମା। ପିଲାମାନେ, ଯେଉଁ ବ୍ୟକ୍ତିମାନେ ମହାପୁରୁଷ ଆଜି ହେଇପାରିଛନ୍ତି, କେବଳ ତାଙ୍କର ଏଇ ମହାନ ଗୁଣ ପାଇଁ। ତା ପରଠାରୁ ମହାତ୍ମା ଗାନ୍ଧୀ କେବେ ବି ଜୀବନରେ ମିଛ କହିନାହାନ୍ତି। ତାହେଲେ ପିଲାମାନେ, ଆଜି ଆମେ ସେଇ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପାଠ ପଢ଼ିବା। ଆଜି ଆମେ ପଢ଼ିବା ଦ୍ୱିତୀୟ ମାତୃଭାଷାର ପାଠ 28। ପ୍ରସଙ୍ଗ ନାଁ ହେଲା ଜାତିର ପିତା ମହାତ୍ମା ଗାନ୍ଧୀ। ମୁଖ୍ୟ ମାତୃଭାଷା ବହିର 50 ପୃଷ୍ଠା ସମସ୍ତେ ଖୋଲ। ମୁଁ ପୁସ୍ତକ ପଠନ କରୁଛି, ତୁମେମାନେ ଶୁଣ। ମହାତ୍ମା ଗାନ୍ଧୀକୁ ଜାତିର ପିତା ବୋଲି କୁହାଯାଏ। ତାଙ୍କୁ ଆମେ ଅନେକ ନାମରେ ଜାଣିଛେ, ଯେପରି ବାପୁ, ବାପୁଜୀ, ମହାତ୍ମା, ଜାତିର ଜନକ। ଗାନ୍ଧିଜୀଙ୍କ ପିଲାଦିନର ନାମ ଥିଲା ମୋହନ ଏବଂ ତାଙ୍କର ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ଏହି ମହାପୁରୁଷ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା କରମଚାନ୍ଦ ଗାନ୍ଧୀ ଜଣେ ନୀତିବାନ ଓ ସାହସୀ ବ୍ୟକ୍ତି ଥିଲେ। ମା ପୁତୁଲିବାଇ ଥିଲେ ଜଣେ ଧର୍ମପରାୟଣା ମହିଳା। ଗାନ୍ଧିଜୀ ଛୋଟବେଳେ ସତ୍ୟବାଦୀ ଥିଲେ। ପିଲାବେଳର ଏହି ଛୋଟ ଘଟଣାରୁ ତାଙ୍କ ଜୀବନର ଗତିପଥ ବଦଳି ଯାଇଥିଲା। ମୋହନ ଥିଲେ ପିତୃମାତୃଭକ୍ତ। ଥରେ ମୋହନଙ୍କ ବାପା ଶକ୍ତ ବେମାର ପଡ଼ିଥିଲେ। ତାଙ୍କର ଉପଯୁକ୍ତ ଯତ୍ନ ନେବା ପାଇଁ ସେ ସବୁବେଳେ ତତ୍ପର ଥିଲେ। ଏପରିକି ନିଶବ୍ଦ ରାତିରେ ଉଜାଗର ରହି ବାପାଙ୍କ ସେବା କରୁଥିଲେ। ଏକଦା ମୋହନ ଦାସଙ୍କ ଭାଇ ଆସି ତାଙ୍କୁ କହିଲେ, ସେ 25 ଟଙ୍କା ଧାର କରିଛନ୍ତି, ସେ ଲୋକଙ୍କୁ ଏବେ ଦେବାକୁ ପଡ଼ିବ। ମୋହନଙ୍କ ପାଖରେ ଟଙ୍କା ନଥିଲା। ହେଲେ ତାଙ୍କର ଉଦ୍ଦେଶ୍ୟ ଥିଲା ତାଙ୍କ ଭାଇଙ୍କୁ କିପରି ଏ ଦୁର୍ଦିନରେ ସାହାଯ୍ୟ କରିବେ। ସମସ୍ତେ ସେଦିନ ଶୋଇସାରିବା ପରେ ସେ ତାଙ୍କର ଅନ୍ୟ ଜଣେ ଭାଇଙ୍କର ସ୍ୱର୍ଣ୍ଣ ଅଳଙ୍କାରଟିଏ ନେଇ ବିକ୍ରି କରି ବଡ଼ ଭାଇଙ୍କୁ ଧାର ସୁଝିବା ପାଇଁ ଟଙ୍କା ଦେଲେ। ଭାଇ ସିନା ଋଣମୁକ୍ତ ହେଲେ, ମାତ୍ର ଚୋରି କରିଥିବା ଭଳି ଏକ କୁତ୍ସିତ କର୍ମ କରିଥିବାରୁ ମୋହନ ଦାସଙ୍କ ମନ ଭଲ ଲାଗିଲା ନାହିଁ। ସେ ସର୍ବଦା ବିଷଣ୍ଣ ରହିଲେ। ତାଙ୍କ କର୍ଣ୍ଣ ପାଖରେ ଯେପରି କିଏ କହୁଥାଏ, ତୁ ଭୁଲ କରିଛୁ, ଏକଥା ତାଙ୍କ ମନକୁ ବାରମ୍ବାର ଆନ୍ଦୋଳିତ କରୁଥାଏ। ସେ ବାପାଙ୍କ ପାଖକୁ ଏକ ପତ୍ର ଲେଖି ନିଜ ଦୋଷ ସ୍ୱୀକାର କଲେ। ବାପା ମୋହନଙ୍କ ଚିଠି ପଢ଼ି କାନ୍ଦି ପକାଇଲେ ଓ ତାଙ୍କ ଆଖିରୁ ଦୁଇ ଧାର ଲୁହ ଆସିଲା। ସେହି 2 ଟୋପା ଲୁହ ତାଙ୍କର ସବୁ ଦୋଷ ଧୋଇଦେଲା। ସେହି ଦିନରୁ ମୋହନ ସଂକଳ୍ପ କଲେ, କେବେ ଚୋରି କରିବେ ନାହିଁ। ସହିଷ୍ଣୁତା ଥିଲା ତାଙ୍କ ଜୀବନର ଅନ୍ୟ ଏକ ମହତ ଗୁଣ। ବିଦ୍ୟାଳୟ ଶିକ୍ଷା ଶେଷ କରି ସେ ଉଚ୍ଚଶିକ୍ଷା ପାଇଁ ବିଲାତ ଯାଇଥିଲେ। ସେତେବେଳେ ଆମ ଦେଶ ବିଦେଶୀ ଅଧୀନରେ ଥିଲା। ବିଦେଶୀ ଶାସନ କବଳରୁ ଦେଶକୁ ମୁକ୍ତ କରିବା ପାଇଁ ସେ ଅହିଂସା ମାର୍ଗରେ ଯିବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରୁଥିଲେ। ସତ୍ୟ ଓ ଅହିଂସା ମାର୍ଗରେ ଯାଇ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କଲେ। ତାଙ୍କର ବାଣୀ ଥିଲା, ହିଂସା ବା ତରବାରୀର ଜୟ ପ୍ରକୃତ ଜୟ ନୁହେଁ। ପୂର୍ଣ୍ଣ ସ୍ୱରାଜ ଦାବି କରି ସେ ବିଭିନ୍ନ ଆନ୍ଦୋଳନ ଆରମ୍ଭ କରିଥିଲେ। ବିଭିନ୍ନ ସଭା ସମିତିରେ ଉଦ୍ବୋଧନ ଦେଇ ଲୋକମାନଙ୍କ ମନରେ ଦେଶପ୍ରୀତି ସୃଷ୍ଟି କରିପାରିଥିଲେ। ମହାତ୍ମା ଗାନ୍ଧୀଙ୍କ ପତ୍ନୀ କସ୍ତୁରବା ଗାନ୍ଧୀ ମଧ୍ୟ ଗାନ୍ଧୀଙ୍କ ସହିତ ବିଭିନ୍ନ ସ୍ଥାନକୁ ଯାଇ ଲୋକମାନଙ୍କୁ ବୁଝାଉଥିଲେ। ଗାନ୍ଧୀଙ୍କ ଅହିଂସା ମାର୍ଗରେ ଉଦ୍ବୁଦ୍ଧ ହୋଇ ଦେଶବାସୀ ଏହି ଆନ୍ଦୋଳନରେ ଯୋଗଦାନ କରିଥିଲେ। ଶେଷରେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କଲା। ଏହାର କିଛି ଦିନ ପରେ 1948 ମସିହା ଜାନୁଆରୀ 30 ତାରିଖରେ ଏକ ଆତତାୟୀର ଗୁଳିଚୋଟରେ ସେ ପ୍ରାଣ ହରାଇଥିଲେ। ତାଙ୍କର ନିଷ୍ଠାପର ଦେଶଭକ୍ତି ପାଇଁ ସେ ଆଜି ଆମ ପାଖରେ ଅମର ହୋଇ ରହିଛନ୍ତି। ତାଙ୍କୁ ଆଜି ଆମେ କୋଟି ନମସ୍କାର ଜଣାଇବା। ଯୁଗେ ଯୁଗେ ସେ ଆମ ପାଇଁ ପ୍ରେରଣାର ଉତ୍ସ ହୋଇ ଆମକୁ ଆଲୋକ ଦେଖାଉଥିବେ। ପିଲାମାନେ, ତୁମେମାନେ ମନେ ମନେ ପଢ଼ିବାକୁ ଚେଷ୍ଟା କର। ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା କୁହାଯାଏ। ତାଙ୍କୁ ଆମେ ଅନେକ ନାମରେ ଜାଣିଛେ, ଯେପରି ବାପୁ, ବାପୁଜୀ, ମହାତ୍ମା, ଜାତିର ଜନକ। ଗାନ୍ଧିଜୀଙ୍କ ପିଲାଦିନର ନାମ ଥିଲା ମୋହନ ଏବଂ ତାଙ୍କର ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ଏହି ମହାପୁରୁଷ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା କରମଚାନ୍ଦ ଗାନ୍ଧୀ ଜଣେ ନୀତିବାନ ଓ ସାହସୀ ବ୍ୟକ୍ତି ଥିଲେ। ମା ପୁତୁଲିବାଇ ଥିଲେ ଜଣେ ଧର୍ମପରାୟଣ ମହିଳା। ଗାନ୍ଧିଜୀ ଛୋଟବେଳେ ସତ୍ୟବାଦୀ ଥିଲେ। ପିଲାବେଳର ଏକ ଛୋଟ ଘଟଣାରୁ ତାଙ୍କ ଜୀବନର ଗତିପଥ ବଦଳି ଆସି ତାଙ୍କୁ କହିଲେ ସେ 25 ଟଙ୍କା ଧାର କରିଛନ୍ତି, ସେ ଲୋକଙ୍କୁ ଏବେ ଦେବାକୁ ପଡ଼ିବ। ମୋହନଙ୍କ ପାଖରେ ଟଙ୍କା ନଥିଲା, ହେଲେ ତାଙ୍କର ଉଦ୍ଦେଶ୍ୟ ଥିଲା ତାଙ୍କ ଭାଇଙ୍କୁ କିପରି ଏ ଦୁର୍ଦିନରେ ସାହାଯ୍ୟ କରିବେ। ସମସ୍ତେ ସେଦିନ ଶୋଇସାରିବା ପରେ ସେ ତାଙ୍କର ଅନ୍ୟ ଜଣେ ଭାଇଙ୍କର ସ୍ୱର୍ଣ୍ଣ ଅଳଙ୍କାରଟିଏ ନେଇ ବିକ୍ରି କରି ବଡ଼ ଭାଇଙ୍କୁ ଧାର ସୁଝିବା ପାଇଁ ଟଙ୍କା ଦେଲେ। ଭାଇ ସିନା ଋଣମୁକ୍ତ ହେଲେ, ମାତ୍ର ଚୋରି କରିଥିବା ଭଳି ଏକ କୁତ୍ସିତ କର୍ମ କରିଥିବାରୁ ମୋହନ ଦାସଙ୍କ ମନ ଭଲ ଲାଗିଲା ନାହିଁ। ସେ ସର୍ବଦା ବିଷଣ୍ଣ ରହିଲେ। ତାଙ୍କ କର୍ଣ୍ଣ ପାଖରେ ଯେପରି କିଏ କହୁଥାଏ, ତୁ ଭୁଲ କରିଛୁ। ଏକଥା ତାଙ୍କ ମନକୁ ବାରମ୍ବାର ଆନ୍ଦୋଳିତ କରୁଥାଏ। ସେ ବାପାଙ୍କ ପାଖକୁ ଏକ ପତ୍ର ଲେଖି ନିଜ ଦୋଷ ସ୍ୱୀକାର କଲେ। ବାପା ମୋହନଙ୍କ ଚିଠି ପଢ଼ି କାନ୍ଦି ପକାଇଲେ ଓ ତାଙ୍କ ଆଖିରୁ ଦୁଇ ଧାର ଲୁହ ଆସିଲା। ସେଇ ଦୁଇ ଟୋପା ଲୁହ ତାଙ୍କର ସବୁ ଦୋଷ ଧୋଇଦେଲା। ସେହି ଦିନରୁ ମୋହନ ସଂକଳ୍ପ କଲେ କେବେ ଚୋରି କରିବେ ନାହିଁ। ସହିଷ୍ଣୁତା ଥିଲା ତାଙ୍କ ଜୀବନର ଅନ୍ୟ ଏକ ମହତ୍ ଗୁଣ। ବିଦ୍ୟାଳୟ ଶିକ୍ଷା ଶେଷ କରି ସେ ଉଚ୍ଚଶିକ୍ଷା ପାଇଁ ବିଲାତ ଯାଇଥିଲେ। ସେତେବେଳେ ଆମ ଦେଶ ବିଦେଶୀ ଅଧୀନରେ ଥିଲା। ବିଦେଶୀ ଶାସନ କବଳରୁ ଦେଶକୁ ମୁକ୍ତ କରିବା ପାଇଁ ସେ ଅହିଂସା ମାର୍ଗରେ ଯିବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରୁଥିଲେ। ସତ୍ୟ ଓ ଅହିଂସା ମାର୍ଗରେ ଯାଇ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କଲେ। ତାଙ୍କର ବାଣୀ ଥିଲା, ହିଂସା ବା ତରବାରୀର ଜୟ ପ୍ରକୃତ ଜୟ ନୁହେଁ। ପୂର୍ଣ୍ଣ ସ୍ୱରାଜ ଦାବି କରି ସେ ବିଭିନ୍ନ ଆନ୍ଦୋଳନ ଆରମ୍ଭ କରିଥିଲେ। ବିଭିନ୍ନ ସଭା ସମିତିରେ ଉଦ୍ବୋଧନ ଦେଇ ଲୋକମାନଙ୍କ ମନରେ ଦେଶପ୍ରୀତି ସୃଷ୍ଟି କରିପାରିଥିଲେ। ମହାତ୍ମା ଗାନ୍ଧୀଙ୍କ ପତ୍ନୀ କସ୍ତୁରବା ଗାନ୍ଧୀ ମଧ୍ୟ ଗାନ୍ଧୀଙ୍କ ସହିତ ବିଭିନ୍ନ ସ୍ଥାନକୁ ଯାଇ ଲୋକମାନଙ୍କୁ ବୁଝାଉଥିଲେ। ଗାନ୍ଧୀଙ୍କ ଅହିଂସା ମାର୍ଗରେ ଉଦ୍ବୁଦ୍ଧ ହୋଇ ଦେଶବାସୀ ଏହି ଆନ୍ଦୋଳନରେ ଯୋଗଦାନ କରିଥିଲେ। ଶେଷରେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କଲା ସତ, ଏହାର କିଛି ଦିନ ପରେ 1948 ମସିହା ଜାନୁଆରୀ 30 ତାରିଖରେ ଏକ ଆତତାୟୀର ଗୁଳି ଚୋଟରେ ସେ ପ୍ରାଣ ହରାଇଥିଲେ। ତାଙ୍କର ନିଷ୍ଠାପର ଦେଶଭକ୍ତି ପାଇଁ ସେ ଆଜି ଆମ ପାଖରେ ଅମର ହୋଇ ରହିଛନ୍ତି। ତାଙ୍କୁ ଆଜି ଆମେ କୋଟି ନମସ୍କାର ଜଣାଇବା। ଯୁଗେ ଯୁଗେ ସେ ଆମ ପାଇଁ ପ୍ରେରଣାର ଉତ୍ସ ହୋଇ ଆମକୁ ଆଲୋକ ଦେଖାଉଛନ୍ତି। ପିଲାମାନେ, ବାରମ୍ବାର ବାରମ୍ବାର ତୁମେ ଏହି ପୁସ୍ତକ ପଠନ ଅଭ୍ୟାସ କରିବ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ପାଠଟିକୁ ବୁଝିବା। ପିଲାମାନେ, ଆଜି ଆମେ ପଢୁଛେ ଜାତିର ପିତା ମହାତ୍ମା ଗାନ୍ଧୀ, ଯାହାକୁ ଆମେ ଜାତିର ଜନକ ବୋଲି କହିଥାଉ, ଜାତିର ପିତା ବୋଲି କହିଥାଉ। ତାକୁ ପିଲାମାନେ ଆମେ ଅନେକ ନାମରେ ଜାଣିଛେ, ଯେମିତିକି ବାପୁ, ବାପୁଜୀ, ମହାତ୍ମା, ଜାତିର ପିତା, ଜାତିର ଜନକ। ପିଲାମାନେ, ଗାନ୍ଧିଜୀଙ୍କର ପିଲା ନାମ ଥିଲା ମୋହନ ଏବଂ ତାଙ୍କର ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଯେମିତିକି ତୁମର ଡାକ ନାଁ ଗୋଟେ ରହୁଛି ଏବଂ ତୁମର ଭଲ ନାଁ ଗୋଟେ ରହୁଛି, ସେଇଭଳି ଭାବରେ ଗାନ୍ଧିଜୀଙ୍କର ପିଲାଦିନର ନାମ ଥିଲା ମୋହନ ଏବଂ ତାଙ୍କର ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏଇ ମହାପୁରୁଷ ଆମ ଜାତିର ପିତା କେବେ ଜନ୍ମଗ୍ରହଣ କରିଥିଲେ ନା 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଥିଲେ କିଏ ନା କରମଚାନ୍ଦ ଗାନ୍ଧୀ, ତାଙ୍କ ମାତା ଥିଲେ ପୁତଲିବାଇ। ହେଲା, ଏବଂ ତାଙ୍କର ସ୍ତ୍ରୀଙ୍କର ନାମ ଥିଲା କଣ ନା କସ୍ତୁରବା। ତାଙ୍କ ବାପା କରମଚାନ୍ଦ ଗାନ୍ଧୀ ଜଣେ ନୀତିବାନ ଓ ସାହସୀ ବ୍ୟକ୍ତି ଥିଲେ। ନୀତିବାନ, ଯିଏ ନୀତି ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତି, ନୀତିବାନ ଏବଂ ସାହସୀ ବ୍ୟକ୍ତି, ଯାହାର ସାହସ ଥାଏ, ଯିଏ କାହାକୁ ଡରି ନଥାଏ, ତାହାକୁ ଆମେ ସାହସୀ ବୋଲି କହିଥାଉ। ତାଙ୍କ ପିତା କରମଚାନ୍ଦ ଗାନ୍ଧୀ ଜଣେ ନୀତି ନିୟମ ମାନୁଥିବା ବ୍ୟକ୍ତି, ନୀତି ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଥିବା ବ୍ୟକ୍ତି ଏବଂ କାହାକୁ ନ ଡରିବା ବ୍ୟକ୍ତି ଥିଲେ। ଏବଂ ତାଙ୍କ ମାତା ପୁତଲିବାଇ ଥିଲେ ଜଣେ ଧର୍ମପରାୟଣ ମହିଳା। ଧର୍ମପରାୟଣ ମହିଳା, ଯିଏ ଧର୍ମକୁ ବିଶ୍ୱାସ କରି ସେଇ ରାସ୍ତାରେ ଚାଲିଥାଏ, ଧର୍ମକୁ ପାଳନ କରୁଥାଏ, ତାକୁ ଆମେ ଧର୍ମପରାୟଣ ବୋଲି କହିଥାଉ। ତାଙ୍କ ମାତା ଥିଲେ ଧର୍ମପରାୟଣ ମହିଳା। ଯାହାର ପିତା ନୀତିବାନ ଓ ସାହସୀ ଏବଂ ଯାହାର ମାତା ଧର୍ମପରାୟଣ ଥିଲେ, ତାହେଲେ ପିଲାମାନେ ତାଙ୍କ ପୁତ୍ର କଣ ନ ହେଇଥିବେ? ସେଥିପାଇଁ ତ ସିଏ ଜାତିର ଜନକ ହୋଇପାରିଥିଲେ। ପିଲାମାନେ, ତୁଳସୀ ଦୁଇ ପତ୍ରରୁ ବାସିଥାଏ। ଆମେ ପିଲାବେଳେ ଯେଉଁ ଯେଉଁ ସଂସ୍କାର ପାଇଥିବା, ଆମର ଚତୁଃପାର୍ଶ୍ୱରୁ ଆମେ ଯାହା ଶିକ୍ଷା କରିଥିବା, ତାହା ଜୀବନ ଯାକ ଆମ ସହିତ ଥିବ। ତେଣୁକରି ସବୁବେଳେ ଆମେ ଚେଷ୍ଟା କରିବା ଭଲ ଜିନିଷକୁ ଶିଖିବା, ଭଲ ମଣିଷ ହେବା, ସମସ୍ତଙ୍କର ଭଲ ଏଇ ଭାବନା ନେଇ ସତ୍ ଚିନ୍ତା, ସତ୍ ପଥ, ସତ୍ ବାକ୍ୟ, ସତ୍ ପଥରେ ଯଦି ଯିବା, ତେବେ ଆମେ ନିଶ୍ଚିତ ଭାବରେ ଭଲ ମଣିଷ ହୋଇ ଅନ୍ୟମାନଙ୍କର ମଙ୍ଗଳ କରିବା ସହିତ ନିଜର ମଧ୍ୟ ମଙ୍ଗଳ କରିବା। ମହାତ୍ମା ଗାନ୍ଧୀ ଥିଲେ ଜଣେ ମହାପୁରୁଷ, ଜଣେ ମହାତ୍ମା, ଯିଏକି ସର୍ବଦା ଅନ୍ୟର ଉପକାର କରୁଥିଲେ, ଅନ୍ୟକୁ ସାହାଯ୍ୟ କରୁଥିଲେ, ଦେଶବାସୀଙ୍କର ଦୁଃଖକୁ ନିଜର ଦୁଃଖ ବୋଲି ଭାବୁଥିଲେ। ଗାନ୍ଧିଜୀ ଛୋଟବେଳେ ସତ୍ୟବାଦୀ ଥିଲେ, ସର୍ବଦା ସତ୍ୟ କଥା କହୁଥିଲେ, ସତ କହୁଥିଲେ। ପିଲାବେଳର ଏକ ଛୋଟ ଘଟଣାରୁ ତାଙ୍କ ଜୀବନର ଗତିପଥ ବଦଳି ଯାଇଥିଲା, ତାଙ୍କ ଜୀବନର ପଥ ବଦଳି ଯାଇଥିଲା ଗୋଟେ ଛୋଟ ଘଟଣାରୁ। କ'ଣ ନା, ମୋହନ ଥିଲେ ପିତୃ ମାତୃଭକ୍ତ। ପିଲାମାନେ, ସବୁବେଳେ ଦେଖିବ, ଯେଉଁ ଲୋକକୁ ତମେ ଆଜି ଦେଖୁଛ ସେ ଜଣେ ବଡ଼ ପଦବୀରେ ରହିଛି, ଗୋଟେ ଶ୍ରେଷ୍ଠ ବ୍ୟକ୍ତି, ଜଣେ ଭଲ ଲୋକ, ଯାହାକୁ କି ଲୋକମାନେ ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ତାକୁ ପୂଜା କରୁଛନ୍ତି, ନିଶ୍ଚିତ ଭାବରେ ସେ ବ୍ୟକ୍ତି ଜଣକ ଉପରେ ତାର ପିତାମାତା, ତାର ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ନିହାତି ପକ୍ଷେ ଥିବ। ସେ ଜଣେ ପିତୃମାତୃ ଭକ୍ତ ନିଶ୍ଚିତ ଭାବରେ ହୋଇଥିବ, କାରଣ ପିତାମାତାଙ୍କର ଆଶୀର୍ବାଦ ଯାହା ଉପରେ ରହିଲା, ସେ ପିଲାଟି ନିଶ୍ଚିତ ଭାବରେ ଜଣେ ଭଲ ମଣିଷ ହୋଇ ବାହାରିବ, ଜଣେ ବଡ଼ ମଣିଷ ହୋଇ ବାହାରିବ। ତେଣୁକରି ମହାତ୍ମା ଗାନ୍ଧୀ ଥିଲେ, ମୋହନ ଥିଲେ ପିତୃ ମାତୃଭକ୍ତ। ସେ ତାଙ୍କ ପିତାମାତାଙ୍କୁ ବହୁତ ଭଲ ପାଉଥିଲେ, ଭକ୍ତି କରୁଥିଲେ, ସମ୍ମାନ କରୁଥିଲେ। ଥରେ ମୋହନଙ୍କ ବାପା ଶକ୍ତ ବେମାର ପଡ଼ିଥିଲେ। ତା ଅର୍ଥ ତାଙ୍କର ଦେହ ବେଶୀ ଖରାପ ଥିଲା। ତାଙ୍କର ଉପଯୁକ୍ତ ଯତ୍ନ ନେବା ପାଇଁ ସେ ସବୁବେଳେ ତତ୍ପର ଥିଲେ। ସଠିକ ଭାବରେ ଦେଖାଶୁଣା କରିବା ପାଇଁ ତାଙ୍କର ଆଗ୍ରହ ଥିଲା, ଉତ୍ସାହ ଥିଲା, କିଭଳି ଭାବରେ ମୋ ବାବାଙ୍କର ଦେଖାଶୁଣା କଲେ ମୋ ବାବା ଶୀଘ୍ର ଠିକ ହେଇଯିବେ, ରୋଗମୁକ୍ତ ହେଇଯିବେ, ସେଇ ଭାବନା ତାଙ୍କର ଥିଲା। ତତ୍ପରତା ତାଙ୍କ ଭିତରେ ଦେଖାଯାଉଥିଲା। ନିଶବ୍ଦ ରାତିରେ ଉଜାଗର ରହି ବାପାଙ୍କ ସେବା କରୁଥିଲେ। ନିଶବ୍ଦ, ସୁନସାନ ରାତି, ନିଶବ୍ଦ ରାତିରେ ଏକୁଟିଆ ଯିବା ଅନୁଚିତ। ସେଇ ସୁନସାନ ରାତିରେ ସେ ଉଜାଗରରେ ଅନିଦ୍ରା ରହି ବାପାଙ୍କର ସେବା କରୁଥିଲେ। ଏକଦା ମୋହନ ଦାସଙ୍କ ଭାଇ ତାଙ୍କୁ ଆସି କହିଲେ, ସେ 25 ଟଙ୍କା ଧାର କରିଛନ୍ତି, ତାଙ୍କ ଭାଇ 25 ଟଙ୍କା ଧାର କରିଛନ୍ତି, ତେଣୁକରି ତାଙ୍କ ଏଇ ଲୋକ ତାଙ୍କୁ ମାଗୁଛନ୍ତି 25 ଟଙ୍କା। ମୋହନଙ୍କ ପାଖରେ ଟଙ୍କା ନଥିଲା। ତାଙ୍କର କିନ୍ତୁ ଉଦ୍ଦେଶ୍ୟ ଥିଲା କିଭଳି ଭାବରେ ତାଙ୍କ ଭାଇଙ୍କୁ ଦୁର୍ଦିନରେ ସାହାଯ୍ୟ କରିବ। ଦୁର୍ଦିନ, ଖରାପ ଦିନ, ଆତ୍ମୀୟମାନଙ୍କ ଦୁର୍ଦିନରେ ତାଙ୍କୁ ସାହାଯ୍ୟ କରିବା ଆମର ଉଚିତ, ଆମର କର୍ତ୍ତବ୍ୟ। ତେଣୁକରି ଏଠି ମହାତ୍ମା ଗାନ୍ଧୀ ନିଜ ଭାଇଙ୍କର ଏଇ ଦୁର୍ଦିନରେ ତାଙ୍କୁ ସାହାଯ୍ୟ କରିବେ ବୋଲି ଚାହିଁଲେ। ସେ ସମସ୍ତେ ଶୋଇସାରିବା ପରେ ସେ ତାଙ୍କର ଅନ୍ୟ ଜଣେ ଭାଇଙ୍କର ସ୍ୱର୍ଣ୍ଣ ଅଳଙ୍କାର ନେଇ ବିକ୍ରି କରି, ସମସ୍ତେ ଯେତେବେଳେ ରାତିରେ ଶୋଇପଡ଼ିଲେ, ସେ ତାଙ୍କ ଆଉ ଗୋଟେ ଭାଇଙ୍କର ସ୍ୱର୍ଣ୍ଣ ଅଳଙ୍କାର ନେଇ, ସୁନାର ଅଳଙ୍କାର ନେଇ ବିକି ସେ ପଇସା ଆଣି ତାଙ୍କ ବଡ଼ ଭାଇଙ୍କୁ କ'ଣ ଧାର ସୁଝିବା ପାଇଁ ଦେଲେ। ତାଙ୍କ ଭାଇଙ୍କୁ ପଇସା ଦେଇଦେଲେ, ତାଙ୍କ ଭାଇ ସିନା ଋଣମୁକ୍ତ ହେଇଗଲେ, କିନ୍ତୁ ଚୋରି କରିଥିବା ଭଳି ଏକ କୁତ୍ସିତ କାର୍ଯ୍ୟ କରିଥିବାରୁ ମୋହନଙ୍କ ମନ ଭଲ ଲାଗିଲାନି। ଚୋରି କରିବା ଭଳି ଗୋଟେ କୁତ୍ସିତ କର୍ମ, କୁତ୍ସିତ ଅର୍ଥ କ'ଣ? ଗୋଟେ ନିନ୍ଦନୀୟ କାମ, ଖରାପ କାମ, ଅତି ଖରାପ କାମ କରିଥିବାରୁ ତାଙ୍କ ମନ ଭଲ ଲାଗିଲାନି। ସେ ସର୍ବଦା ବିଷଣ୍ଣ ରହିଲେ, ସେ ସର୍ବଦା ଦୁଃଖୀ ରହିଲେ, ମନ ଖରାପ କରି ବସିଲେ। ଯେପରିକି ତାଙ୍କ କର୍ଣ୍ଣ ପାଖରେ କିଏ ଆସି କହୁଥାଏ, ତାଙ୍କ କାନ ପାଖରେ ଆସି କିଏ କହୁଛି କି ତୁ ଭୁଲ କରିଛୁ। ଏକଥା ତାଙ୍କ ମନକୁ ବାରମ୍ବାର ଆନ୍ଦୋଳିତ କରୁଥାଏ, ତାଙ୍କ ମନକୁ ଅସ୍ଥିର କରୁଥାଏ ବାରମ୍ବାର। ଏଇ ଜିନିଷଟା ଭୁଲଟା କରିଦେଇଛନ୍ତି, ଯୋଉ ଚୋରି କରିଦେଇଛନ୍ତି, ତାଙ୍କ ମନରେ କଷ୍ଟ ହେଉଥାଏ, ମୁଁ ଏମିତି ଭଳି ଗୋଟେ ଖରାପ କାମ କିପରି ଭାବରେ କରିପାରିଲି? ତେଣୁକରି ସେ ନିଜ ଦୋଷ ସ୍ୱୀକାର କରିବା ପାଇଁ, ନିଜ ଦୋଷକୁ ମାନି ନେବା ପାଇଁ ତାଙ୍କ ବାପାଙ୍କ ପାଖକୁ ଗୋଟେ ପତ୍ର ଲେଖିଲେ, ଗୋଟେ ଚିଠି ଲେଖିଲେ। ବାପା ମୋହନ ଚିଠି ପଢ଼ି କାନ୍ଦି ପକାଇଲେ ଓ ତାଙ୍କ ଆଖିରୁ ଦୁଇଥର ଲୁହ ଆସିଗଲା। ବାପା ଯେତେବେଳେ ଚିଠି ପଢ଼ିଲେ, ବାପାଙ୍କ ଆଖିରୁ ଲୁହ ବୋହିଗଲା। ସେଇ 2 ଟୋପା ଲୁହ କ'ଣ କଲା ନା, ମହାତ୍ମା ଗାନ୍ଧୀଙ୍କର ଗତିପଥ ବଦଳାଇ ଦେଲା। ସେଇ ଦିନରୁ ମୋହନ ସଂକଳ୍ପ କଲେ, କେବେ ଚୋରି କରିବେ ନାହିଁ। ସେଇଦିନଠାରୁ ମହାତ୍ମା ଗାନ୍ଧୀ ସଂକଳ୍ପ କଲେ, ଦୃଢ଼ ନିଷ୍ପତ୍ତି ନେଲେ, ପ୍ରତିଜ୍ଞା କଲେ, ସେ କେବେ ଆଉ ଚୋରି କରିବେ ନାହିଁ। ସହିଷ୍ଣୁତା ଥିଲା ତାଙ୍କ ଜୀବନର ଅନ୍ୟ ଏକ ମହତ୍ଵ ଗୁଣ। ମହାତ୍ମା ଗାନ୍ଧୀଙ୍କର।
ଶ୍ରେଷ୍ଠ ଗୁଣ କ'ଣ ଥିଲା ନା ସହିଷ୍ଣୁତା, ସହିବାର ଗୁଣ। ବିଦ୍ୟାଳୟର ଶିକ୍ଷା ଶେଷ କରି ସେ ଉଚ୍ଚ ଶିକ୍ଷା ପାଇଁ ବିଲାତ ଯାଇଥିଲେ। ପାଠପଢ଼ା ସରିଗଲା, ସିଏ ଆହୁରି ଅଧିକ ପଢ଼ିବା ପାଇଁ ବିଲାତ ଯାଇଥିଲେ। ସେତେବେଳେ ଆମ ଦେଶ ବିଦେଶୀ ଅଧୀନରେ ଥିଲା। ସେତେବେଳେ ଆମ ଦେଶ ବିଦେଶୀମାନଙ୍କ ଅଧୀନରେ ଥିଲା, ଇଂରେଜମାନଙ୍କ ଅଧୀନରେ ଥିଲା। ବିଦେଶୀ ଶାସନ କବଳରୁ ଦେଶକୁ ମୁକ୍ତ କରିବା ପାଇଁ ଅହିଂସା ମାର୍ଗରେ ଯିବା ପାଇଁ ଲୋକମାନଙ୍କୁ ସେ ଉତ୍ସାହିତ କରୁଥିଲେ। ବିଦେଶୀ ଶାସନ କବଳରୁ, ଇଂରେଜୀମାନଙ୍କ ଶାସନ କବଳରୁ ଦେଶରୁ କିଭଳି ଭାବରେ ଦେଶକୁ ମୁକ୍ତ କରିବେ, ସେଥିପାଇଁ ସେ ଅହିଂସା ମାର୍ଗରେ, ହିଂସା ମାର୍ଗକୁ ତ୍ୟାଗ କରି ହିଂସା ମାର୍ଗରେ ଯିବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରୁଥିଲେ, ମାର୍ଗରେ ଯିବା ପାଇଁ ଆଗ୍ରହ ସୃଷ୍ଟି କରୁଥିଲେ ତାଙ୍କ ମନରେ। ଅହିଂସାକୁ ନେଇ ଆମେ ବାକ୍ୟ ଗଠନ କରିପାରିବା ନା? ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ଅସ୍ତ୍ର ଥିଲା ଅହିଂସା। ଇଂରେଜମାନଙ୍କ ବିରୁଦ୍ଧରେ ସେ ଯେଉଁ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନରେ ତାଙ୍କର ମୁଖ୍ୟ ଅସ୍ତ୍ର ଥିଲା ଅହିଂସା। ଅହିଂସା ଥିଲା ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ଅସ୍ତ୍ର। ସତ୍ୟ ଓ ଅହିଂସା ମାର୍ଗରେ ଯାଇ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କଲେ। ସତ୍ୟ ଓ ଅହିଂସା ମାର୍ଗରେ ଯାଇ ବ୍ରିଟିଶ ବିରୁଦ୍ଧରେ, ବ୍ରିଟିଶ ମାନଙ୍କର, ଇଂରେଜମାନଙ୍କର ବିରୁଦ୍ଧରେ ସେ ଲଢ଼େଇ କଲେ। ତାଙ୍କର ବାଣୀ ଥିଲା, ହିଂସା ବା ତରବାରୀର ଜୟ ପ୍ରକୃତ ଜୟ ନୁହଁ। ଆମେ ସମସ୍ତଙ୍କୁ ହିଂସା ମାର୍ଗରେ ସମସ୍ତଙ୍କୁ ବାଡ଼େଇ ବାଡ଼େଇ କରି, ହାଣ ମାର କରି ଯଦି ଜିତିବା, ସେଇଟା ପ୍ରକୃତ ଜୟ ନୁହେଁ, ସେଇଟା ହେଉଛି ପରାଜୟ ଆମ ପାଇଁ। ତେଣୁକରି ପୂର୍ଣ୍ଣ ସ୍ୱରାଜ ଦାବି କରି, ସମ୍ପୂର୍ଣ୍ଣ ସ୍ୱାଧୀନତା ଦାବି କରି ସେ ବିଭିନ୍ନ ଆନ୍ଦୋଳନ ଆରମ୍ଭ କରିଥିଲେ। ବିଭିନ୍ନ ପ୍ରକାର ଆନ୍ଦୋଳନ ସିଏ ଆରମ୍ଭ କଲେ। ବିଭିନ୍ନ ସଭା ସମିତିରେ ଉଦ୍ବୋଧନ ଦେଇ ଲୋକମାନଙ୍କର ଦେଶ ପ୍ରତି ସୃଷ୍ଟି କରିପାରିଥିଲେ। ବିଭିନ୍ନ ସଭା ସମିତିରେ ସେ ଭାଷଣ ଦେଲେ। ଦେଶ ପ୍ରତି ଭଲ ପାଇବା ଗୁଣ ଲୋକମାନଙ୍କ ମନରେ ସେ ସୃଷ୍ଟି କରିପାରିଥିଲେ। ମହାତ୍ମା ଗାନ୍ଧୀଙ୍କ ପତ୍ନୀ କସ୍ତୁରବା ଗାନ୍ଧୀ ମଧ୍ୟ ଗାନ୍ଧୀଙ୍କ ସହିତ ବିଭିନ୍ନ ସ୍ଥାନକୁ ଯାଇ ଲୋକମାନଙ୍କୁ ବୁଝାଉଥିଲେ। ସିଏ ଯାଉଥିଲେ, ତାଙ୍କ ସହିତ ତାଙ୍କ ସ୍ତ୍ରୀ କସ୍ତୁରବା ମଧ୍ୟ ବିଭିନ୍ନ ସଭା ସମିତିକୁ ଯାଇ ଲୋକମାନଙ୍କ ମନରେ ଦେଶପ୍ରୀତି, ଦେଶମାତୃକା ପ୍ରତି ଭକ୍ତିଭାବ ଜାଗ୍ରତ କରୁଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ସ୍ୱାଧୀନତା ଆମେ ବାକ୍ୟ ଗଠନ କରିପାରିବା କଣ ନା ଆମେ ସ୍ୱାଧୀନ ଦେଶର ବୀର ସନ୍ତାନ। ତାହେଲେ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲା। ହେଲେ ତାର କିଛି ଦିନ ପରେ 1948 ମସିହା ଜାନୁଆରୀ 30 ତାରିଖରେ ମହାତ୍ମା ଗାନ୍ଧୀ ପ୍ରାଣ ହରାଇଥିଲେ ଏକ ଆତତାୟୀର ଗୁଳି ଚୋଟରେ। ଗୋଟେ ଆତତାୟୀ ଯିଏ ଆମ ମନରେ ଭୟ ସୃଷ୍ଟି କରେ, ଆତଙ୍କ ସୃଷ୍ଟି କରେ, ଆତତାୟୀର ଗୁଳି ଚୋଟରେ, ଗୁଳି ମାଡ଼ରେ ସେ ଆମକୁ ଛାଡ଼ିକି ଚାଲିଯାଇଥିଲେ। ତାଙ୍କର ନିଷ୍ଠାପର ଦେଶଭକ୍ତି ପାଇଁ ସେ ଆଜି ଆମ ପାଖରେ ଅମର ହୋଇ ରହିଛନ୍ତି। ନିଷ୍ଠାପର ଗୋଟେ କାର୍ଯ୍ୟକୁ ଏକାଗ୍ର ଚିତ୍ତରେ କରିବା, ନିଷ୍ଠା ଭାବେ କରିବା, ସମ୍ପୂର୍ଣ୍ଣ ମନ ଦେଇ ସେ କାର୍ଯ୍ୟକୁ କରିବା, ଏକାଗ୍ର ଚିତ୍ତରେ କରିବା ସେ କାର୍ଯ୍ୟକୁ ନିଷ୍ଠାପର କାର୍ଯ୍ୟ, ତାଙ୍କର ନିଷ୍ଠାପର ଦେଶଭକ୍ତି, ଦେଶକୁ ଭଲ ପାଇବା ଗୁଣ, ଦେଶ ପ୍ରତି ଦେଶକୁ ଭଲ ପାଇବା ଗୁଣ ଆଜି ଆମ ପାଖରେ ତାଙ୍କୁ ଅମର କରି ରଖିଦେଇଛି। ସେ ଆଜି ଆମ ପାଖରେ ବଞ୍ଚିକି ରହିଛନ୍ତି, ଆମ ପାଖରେ ଆଜି ଅମର ହୋଇ ରହିଯାଇଛନ୍ତି। ତାଙ୍କୁ ଆଜି ଆମେ କୋଟି ନମସ୍କାର ଜଣାଇବା, ତାଙ୍କୁ ଆଜି ନମସ୍କାର ଜଣାଇବା। ତାଙ୍କ ପାଇଁ ଆଜି ଆମ ଦେଶ ସ୍ୱାଧୀନ ହୋଇପାରିଛି, ଆମେ ସ୍ୱାଧୀନ କରି ବୀର କରି ବଞ୍ଚି ପାରୁଛେ। ଯୁଗେ ଯୁଗେ ସେ ଆମ ପାଇଁ ପ୍ରେରଣାର ଉତ୍ସ। ତାଙ୍କର ଏହି କାର୍ଯ୍ୟ ଆମକୁ ପ୍ରେରଣା ଦେଉଥିବ, କିଭଳି ଆମେ ତାଙ୍କ ପଥକୁ ଅନୁସରଣ କରି ଆମେ ତାଙ୍କ ପରି ହୋଇପାରିବା। ଯୁଗେ ଯୁଗେ ସେ ଆମ ପାଇଁ ପ୍ରେରଣାର ଉତ୍ସ ହୋଇ ଆମକୁ ଆଲୋକ ଦେଖାଉଥିବେ। ସେ ହେଉଛନ୍ତି ସେଇ ମହାନ ବ୍ୟକ୍ତି, ଜାତିର ପିତା ମହାତ୍ମା ଗାନ୍ଧୀ। ପିଲେ, ଖାଲି ଯେ ସିଏ କେବଳ ଆମ ଦେଶ ପାଇଁ କାର୍ଯ୍ୟ କରିଛନ୍ତି ତା ନୁହେଁ, ବିଦେଶରେ ମଧ୍ୟ ଅନ୍ୟାୟ ଅତ୍ୟାଚାର ପାଇଁ ସ୍ୱର ଉତ୍ତୋଳନ କରିଥିଲେ, ସିଏ ଲଢ଼ିଥିଲେ, ଆନ୍ଦୋଳନ କରିଥିଲେ। ପିଲାମାନେ, ଦକ୍ଷିଣ ଆଫ୍ରିକାର ସରକାରଙ୍କ ବିରୁଦ୍ଧରେ ମଧ୍ୟ ସିଏ କଳା କଳା ଭେଦଭାବକୁ ନେଇ ସେଠାରେ ସିଏ ବିଦ୍ରୋହ କରିଥିଲେ। ସେ କେବଳ ନିଜ ପାଇଁ ବଞ୍ଚିନଥିଲେ, ସେ ସମସ୍ତଙ୍କ ପାଇଁ ବଞ୍ଚିଥିଲେ। ତେଣୁକରି ପିଲାମାନେ, ସବୁବେଳେ ଆମେ ତାଙ୍କ ପରି ହେବାକୁ ଚାହିଁବା, ତାଙ୍କୁ ଆମର ପ୍ରେରଣାର ଉତ୍ସ ଭାବିବା ଏବଂ ତାଙ୍କୁ ମନେ ପକାଇବା, ତାଙ୍କର ବଳିଦାନକୁ ମନେ ପକାଇବା। ସିଏ ଯେଉଁ କଷ୍ଟ କରି ଆମ ଦେଶକୁ ସ୍ୱାଧୀନ କରି ଯାଇଛନ୍ତି, ଆମେ ସବୁବେଳେ ସେଇ କଥାକୁ ମନେ ରଖିବା। ଆମ ଦେଶକୁ ସେ କିଭଳି ଭାବରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ି ଆମ ଦେଶକୁ ସ୍ୱାଧୀନ କରିଛନ୍ତି, ସେଇ କଥାକୁ ଆମେ କେବେ ଭୁଲି ନଯିବା। ତାଙ୍କର ଏଇ ବଳିଦାନକୁ କେବେ ଆମେ ଭୁଲି ନଯିବା। ତେଣୁକରି ପିଲାମାନେ, ଆଜି ଆମେ ସମସ୍ତେ ଶପଥ କରିବା, ଆମେ ସମସ୍ତେ ଦେଶକୁ ଭଲ ପାଇବା। ଆମେ ଆମ ପାଖରେ ଯେଉଁ କାର୍ଯ୍ୟ ରହିଛି, ଆମେ ସେ କାର୍ଯ୍ୟକୁ ଠିକ୍ ଭାବେ ତୁଲାଇବା, ନିଜ କାମକୁ ଠିକ୍ ଭାବେ କରିବା, ନିଜ କାମ ନିଜେ କରିବା। ବର୍ତ୍ତମାନ ପିଲାମାନେ, ତୁମର ବୟସ ହେଉଛି ପାଠ ପଢ଼ିବା, ତେଣୁକରି ତୁମେ ମନ ଦେଇ ପାଠ ପଢ଼। ପାଠ ତୁମର ସରିବ, ତୁମେ ଯେଉଁ କାର୍ଯ୍ୟରେ ଯୋଗ ଦେବ, ଗୋଟେ ଡାକ୍ତର ହଉ କିମ୍ବା ଗୋଟେ ଶିକ୍ଷକ ହଉ, ଯେଉଁ କାର୍ଯ୍ୟ ତୁମକୁ ମିଳିବ କରିବା ପାଇଁ, ଯେଉଁ ପଦବୀରେ ତୁମେ ନିୟୋଜିତ ହେବ, ସବୁବେଳେ ସେ ପଦବୀରେ ଠିକ୍ ଭାବେ କାମ କରିବା ପାଇଁ ଚେଷ୍ଟା କରିବ। ଆମେ ସମସ୍ତେ ଯଦି ନିଜ ନିଜ କାମ ଆମେ ଠିକରେ କରିବା, ତେବେ ତାଙ୍କର ବଳିଦାନ କେବେ ବ୍ୟର୍ଥ ଯିବ ନାହିଁ। ଦେଶ ପାଇଁ କାର୍ଯ୍ୟ କରିବା, ଦେଶର ମଙ୍ଗଳ ଚିନ୍ତା କରିବା, ତେବେ ଆମ ଦେଶ ନିଶ୍ଚିତ ଭାବରେ ଆଗେଇବ। ଆମ ଦେଶ ବିଶ୍ୱରେ ପ୍ରଥମ ହୋଇ ରହିଛି, ରହିବ। ଆମେ ବିଷୟଟି ବୁଝି ସାରିଛେ। ମୁଁ କିଛି ପ୍ରଶ୍ନ ପଚାରୁଛି, ତୁମେମାନେ କୁହ। ଜାତିର ପିତା ବୋଲି ଆମେ କାହାକୁ କହୁ? ଜାତିର ପିତା ବୋଲି ଆମେ ମହାତ୍ମା ଗାନ୍ଧୀଙ୍କୁ କହୁ। ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ କ'ଣ? ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ କ'ଣ? ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ ପୁତୁଲିବାଇ। ମହାତ୍ମା ଗାନ୍ଧୀ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ଅସ୍ତ୍ର କ'ଣ ଥିଲା? ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ଅସ୍ତ୍ର ଥିଲା ଅହିଂସା। ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ କେବେ ହେଇଥିଲା? ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ 1948 ମସିହା ଜାନୁଆରୀ 30 ତାରିଖ ଦିନ ହୋଇଥିଲା। ପିଲାମାନେ, ବର୍ତ୍ତମାନ ଆମେ ପାଠଟି ବୁଝି ସାରିଛେ। ବର୍ତ୍ତମାନ ଆମେ ତାର ପ୍ରଶ୍ନୋତ୍ତର ଆଲୋଚନା କରିବା। ଆମ ଜାତିର ପିତା କିଏ ଓ ତାଙ୍କୁ ଆମେ କେଉଁ ନାମରେ ଜାଣିଛେ? ଆମର ଜାତିର ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ। ଆମେ ତାଙ୍କୁ ଆଉ ବାପୁ, ବାପୁଜୀ, ମୋହନ, ମହାତ୍ମା ନାମରେ ଜାଣିଛେ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ? ମହାତ୍ମା ଗାନ୍ଧୀଙ୍କ ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସିଏ ଗୁଜୁରାଟର ପୋରବନ୍ଦରଠାରେ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧୀଙ୍କ ପିତା ଓ ମାତାଙ୍କ ନାମ କ'ଣ? ଗାନ୍ଧୀଙ୍କର ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ପୁତୁଲିବାଇ। ମହାତ୍ମା ଗାନ୍ଧୀ କିପରି ତାଙ୍କ ଭାଇଙ୍କୁ ସାହାଯ୍ୟ କରିଥିଲେ? ମହାତ୍ମା ଗାନ୍ଧୀ ତାଙ୍କର ଅନ୍ୟ ଏକ ଭାଇଙ୍କର ସ୍ୱର୍ଣ୍ଣ ଅଳଙ୍କାରକୁ ବିକ୍ରି କରି ଟଙ୍କା ଆଣି ତାଙ୍କ ଭାଇଙ୍କୁ ସାହାଯ୍ୟ କରିଥିଲେ। ମୋହନ କିଏ ଓ ସେ ପିଲାବେଳେ କେଉଁ ଭୁଲ କରି ବସିଥିଲେ? ମୋହନ ହେଉଛନ୍ତି ମହାତ୍ମା ଗାନ୍ଧୀ। ସେ ପିଲାବେଳରେ ଚୋରି କରି ବସିଥିଲେ। ସେ କିପରି ତାଙ୍କର ଭୁଲ ସୁଧାରି ପାରିଲେ? ସିଏ ତାଙ୍କ ପିତାଙ୍କ ପାଖକୁ ଏକ ପତ୍ର ମାଧ୍ୟମରେ ନିଜ ଦୋଷ ସ୍ୱୀକାର କରି ଭୁଲକୁ ସୁଧାରି ପାରିଥିଲେ। ମହାତ୍ମା ଗାନ୍ଧୀ କେଉଁ ନୀତି ଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ ଅହିଂସା ନୀତି ଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀ କିପରି ଲୋକମାନଙ୍କ ମନରେ ଦେଶ ପ୍ରତି ସୃଷ୍ଟି କରିପାରିଥିଲେ? ମହାତ୍ମା ଗାନ୍ଧୀ ବିଭିନ୍ନ ସଭା ସମିତିରେ ଉଦ୍ବୋଧନ ଦେଇ ଲୋକମାନଙ୍କ ମନରେ ଦେଶ ପ୍ରତି ସୃଷ୍ଟି କରିପାରିଥିଲେ। ଆମ ଦେଶ କେବେ ସ୍ୱାଧୀନତା ଲାଭ କଲା? ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲା। ଗାନ୍ଧିଜୀଙ୍କ ବାଣୀ କ'ଣ ଥିଲା? ଗାନ୍ଧିଜୀଙ୍କ ବାଣୀ ଥିଲା, ହିଂସା ବା ତରବାରର ଜୟ ପ୍ରକୃତ ଜୟ ନୁହେଁ। କସ୍ତୁରବା କିଏ? କସ୍ତୁରବା ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ପତ୍ନୀ। ମହାତ୍ମା ଗାନ୍ଧୀ କେବେ ମୃତ୍ୟୁବରଣ କରିଥିଲେ? ମହାତ୍ମା ଗାନ୍ଧୀ 1948 ମସିହା ଜାନୁଆରୀ 30 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ବିପରୀତ ଶବ୍ଦ କ'ଣ? ସ୍ୱାଧୀନ, ପରାଧୀନ, ପ୍ରାଚୀନ, ନବୀନ, ଜୟ, ପରାଜୟ। ଶତ୍ରୁର ବିପରୀତ ଶବ୍ଦ ମିତ୍ର, ସୁପ୍ତର ଜାଗ୍ରତ, ଦୋଷୀ, ନିର୍ଦ୍ଦୋଷ, ଆରମ୍ଭର ବିପରୀତ ଶେଷ, ଉପଯୁକ୍ତ, ଅନୁପଯୁକ୍ତ, ହିଂସା, ଅହିଂସା, ନୀତିର ଅନୀତି ହେବ, ଦୁର୍ନୀତି ମଧ୍ୟ ହେଇପାରିବ, ଜନ୍ମର ମୃତ୍ୟୁ, ସ୍ୱାଧୀନତା, ପରାଧୀନତା।
ଅନ୍ଧାର, ମୁକ୍ତ, ବନ୍ଦୀ, ସତ, ମିଛ, ଭୁଲ, ଠିକ, ଭଲ, ମନ୍ଦ, ସାହସୀ, ଭୟାଳୁ। ତୁମ ପାଇଁ କାମ, ଯେପରି ବାପୁଜୀକୁ ଆମେ ମହାତ୍ମା ଗାନ୍ଧୀ ବୋଲି କହୁ, ସେଇଭଳି ଭାବରେ ନେତାଜୀ ଆମେ କାହାକୁ କହୁ? ନେତାଜୀ ଆମେ ସୁଭାଷ ଚନ୍ଦ୍ର ବୋଷଙ୍କୁ କହିଥାଉ। ସର୍ଦ୍ଦାରଜୀ ବଲ୍ଲଭ ଭାଇ ପଟେଲଙ୍କୁ ଆମେ ସର୍ଦ୍ଦାରଜୀ ବୋଲି କହୁ। ଚାଚାଜୀ ଜବାହରଲାଲ ନେହେରୁଙ୍କୁ ଆମେ ଚାଚାଜୀ ବୋଲି କହିଥାଉ। ତାହେଲେ ପିଲାମାନେ, ଆମେ ବିଷୟଟିକୁ ବୁଝି ସାରିଛେ। ତାହେଲେ ଆଜି ଆମେ କ'ଣ ପଢ଼ିଲେ ଟିକେ ମନେ ପକେଇଦେବା। ଆଜି ଆମେ ପଢ଼ିଲେ ପାଠ 28, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ିଲେ। ମହାତ୍ମା ଗାନ୍ଧୀର ଜନ୍ମ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ହୋଇଥିଲା। ତାଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତା ଥିଲେ କରମଚାନ୍ଦ ଗାନ୍ଧୀ ଏବଂ ମାତା ଥିଲେ ପୁତୁଲିବାଇ ଏବଂ ତାଙ୍କ ପତ୍ନୀ ଥିଲେ କସ୍ତୁରବା। ମହାତ୍ମା ଗାନ୍ଧୀ ଥିଲେ ଜଣେ ମହାନ ପୁରୁଷ, ମହାପୁରୁଷ। ସିଏ ସର୍ବଦା ସତ୍ୟ କଥା କହୁଥିଲେ, ସତ୍ୟବାଦୀ ଥିଲେ। ସିଏ ଦେଶକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଅହିଂସା ମାର୍ଗରେ ଆନ୍ଦୋଳନ କରିବା ପାଇଁ ଲୋକମାନଙ୍କୁ ଉଦ୍ବୋଧନ ଦେଉଥିଲେ ଏବଂ ତାଙ୍କରି ପ୍ରଚେଷ୍ଟାରେ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ଇଂରେଜମାନଙ୍କ କବଳରୁ ମୁକ୍ତ ହୋଇଥିଲା, ପୂର୍ଣ୍ଣ ସ୍ୱାଧୀନତା ପାଇଥିଲା। ପିଲାମାନେ, ଆମେ ଆଜି ଶିଖିଲେ ବାକ୍ୟ ରଚନା ଶିଖିଲେ, ପ୍ରଶ୍ନର ଉତ୍ତର ଶିଖିଲେ, କିଛି ବିପରୀତ ଶବ୍ଦର ଅର୍ଥ ମଧ୍ୟ ଆମେ ଆଜି ଜାଣିଲେ। ଆମେ ଏ ବିଷୟ ପଢ଼ି ଆମେ ମହାତ୍ମା ଗାନ୍ଧୀଙ୍କର ବିଷୟରେ ସମ୍ୟକ ଧାରଣା ଆଜି ପାଇଲେ। ତାହେଲେ ପିଲାମାନେ, ଆମେ ଏ ବିଷୟକୁ ଭଲ ଭାବେ ପଢ଼ିବା ଏବଂ ମହାତ୍ମା ଗାନ୍ଧୀଙ୍କ ପରି ହେବାକୁ ଚେଷ୍ଟା କରିବା। ଆଜିର କାଳାଂଶକୁ ଆମେ ଏଇଠି ରଖିବା। ଆମେ ପୁଣି ପରବର୍ତ୍ତୀ କାଳାଂଶରେ ଦେଖା ହେବା। ରହୁଛି, ଧନ୍ୟବାଦ। ଆମ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।